ରାତିରେ ରାଜଧାନୀର ଛାତିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ କ୍ଲବରେ ବ୍ୟାପକ ଭଙ୍ଗାରୁଜା। 34 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା, ବସ୍ ଜବତ। ବିମାନରେ ମଦ ପିଇ ଦୁଇ ଯାତ୍ରୀ ଗିରଫ। ଦିଲ୍ଲୀରୁ ପାଟନା ଆସୁଥିବା ଇଣ୍ଡିଗୋ ବିମାନରେ ମଦ ପିଇବାରୁ ଉଭୟଙ୍କୁ ଗିରଫ କରାଯାଇଥିବା ସୂଚନା। କଡ଼ା ଚେକିଂ ସତ୍ତ୍ୱେ ଯାତ୍ରୀ କିପରି ମଦ ଆଣିଲେ, ତାକୁ ନେଇ ପ୍ରଶ୍ନ ଉଠାଇଲା ଡିଜିସିଏ। ଅର୍ଚ୍ଚନା ନାଗ ମାମଲାରେ ଆଜି ଚାର୍ଜସିଟ୍ ଦାଖଲ କରିବ ଇଡି। ଅର୍ଚ୍ଚନା ସହିତ ସହଯୋଗୀ ଜଗବନ୍ଧୁ ଓ ଖଗେଶ୍ୱର ବିରୋଧରେ ଦିଆଯିବ 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍। ଜେରା ଅଡିଓ ଓ ଭିଡିଓ ରେକର୍ଡ ମଧ୍ୟ କୋର୍ଟଙ୍କ ନିକଟରେ ହେବ ଦାଖଲ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ନୟାଗଡ଼ ଫତେପୁରରୁ କୋଟିଏ ଟଙ୍କାର ବ୍ରାଉନସୁଗର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଗରୁ ଥରେ ଧରାପଡ଼ି 11 ମାସ ଜେଲରେ ରହିଥିଲା ଅଭିଯୁକ୍ତ। ଅସହ୍ୟ ଥଣ୍ଡାରୁ ନିସ୍ତାର ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼ର କୋପ। ରାତି ତାପମାତ୍ରା କମିବ 3ରୁ 5 ଡିଗ୍ରୀ ସେଲସିୟସ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ। ତାମିଲନାଡୁ ବିଧାନସଭାରେ ଅପ୍ରୀତିକର ପରିସ୍ଥିତି। ଅଭିଭାଷଣ ଅଧାରୁ ଗୃହରୁ ବାହାରିଗଲେ ରାଜ୍ୟପାଳ। ଅଭିଭାଷଣ ଉପରେ ଆପତ୍ତି ଉଠାଇ କେବଳ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଅଭିଭାଷଣ ରେକର୍ଡ କରିବାକୁ ବାଚସ୍ପତିଙ୍କୁ କହିଥିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ଏମଡି ଚନ୍ଦା କୋଚର ଓ ତାଙ୍କ ସ୍ୱାମୀ ଦୀପକଙ୍କୁ ଜାମିନ ଦେଲେ ବମ୍ବେ ହାଇକୋର୍ଟ। କହିଲେ, ବେଆଇନ ଭାବେ ଗିରଫ କରିଛି ସିବିଆଇ। ଭିଡିଓକନ୍ ଗ୍ରୁପକୁ ଋଣ ମାମଲାରେ ଗିରଫ ହୋଇଥିଲେ ଦମ୍ପତି। ଏବଂ ଚଳିତ ସପ୍ତାହରେ ଦିନ ଭଳି ଲାଗିବ ରାତି। ଆଜିଠାରୁ 15 ତାରିଖ ଯାଏ ରାତିର ଆକାଶରେ ଅଧିକ ଉଜ୍ଜ୍ୱଳ ଦେଖାଯିବେ ଚନ୍ଦ୍ର, ଗ୍ରହ, ନକ୍ଷତ୍ର। ଜହ୍ନ ଦିଶିବ 91% ଅଧିକ ଆଲୋକିତ।